ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ଯେହେତୁ ଯାଇଥିଲେ ସିଆଡ଼େ ସବୁ ବୁଲି ବୁଲାକି ଆମେ ଆସିଛୁ, ତ ନିହାତି ଟିକେ ଦେହ ପା ଖରାପ ହେବ। ଏତେ ବାଟ ଚାଲାବୁଲା କରିଛୁ, ଗୋଡ଼ ହାତ ଦେହ ମୁଣ୍ଡ ସବୁ ପୀଡ଼ା, ଆଉ ଟିକେ ଫିଭର ବି ଟିକେ ଆସିଯାଇଛି, ମାନେ ଟିକେ ଥଣ୍ଡା ଜ୍ୱର ଟାଇପ୍ର ଟିକେ ହେଇଯାଇଛି। କାଶ ବି ଟିକେ ଟିକେ ହେଇଯାଇଛି। ଆଉ 2 ଦିନ ହେଲା ଭିଡ଼ିଓ କିଛି ବନେଇନି। ଯେଉଁଗୁଡ଼ାକ ତ ଭିଡ଼ିଓ ବନେଇଥିଲି, ସେଗୁଡ଼ାକ ଦେଇ ଦେଇ ପେଣ୍ଡିଙ୍ଗ ହେଇକି ଥିଲା, ତ ସେଗୁଡ଼ାକ ଦେଉଛି। ସେଥିପାଇଁ 2 ଦିନ ହେଲାଣି ଆଉ କିଛି ଭିଡ଼ିଓ ବନେଇନି। ତ ଆସିକି ଖାଲି ରେଷ୍ଟ ସାରି ଶୋଇବା କଥା, ଖାଲି ଖାଇ ପିଇକିନା ଖାଲି ଶୋଉଛି, ରୋଷେଇ କରୁଛି, ଖାଇ ପିଇକି ଶୋଉଛି। ସ୍କୁଲ ଯାଉଛି 2 ଦିନ, ଗୋଟେ ଦିନ ପୁଅ ସ୍କୁଲ ଗଲାନି, ପୁଣି କାଲି ସ୍କୁଲ ଗଲା, ତ ଆଜି ବି ଯାଇଛି। ଆଉ ମୁଁ କ'ଣ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆଉ ମୋତେ ଦିଦି ନମ୍ବର ୱାନ୍ ଯେଉଁ ଅଡ଼ିସନ୍କୁ ଯାଇଥିଲି, କ'ଣ କୋଶ୍ଚିନ୍ ପଚାରିଲେ, ସେଇଟା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆକ୍ଚୁଆଲି ସେଠିକି ଗଲେ ନିଜ ନାଁ ଲେଖିବାକୁ ପଡ଼ୁଛି। ଯେତିକି ସିରିଏଲ୍ ନମ୍ବରରେ ଆପଣ ନାଁ ଲେଖିଥିବେ, ତ ଆପଣ ଫର୍ମରେ ସେତିକି ସିରିଏଲ୍ ନମ୍ବରଟା ଆପଣମାନେ ଦେବେ ଆଉ ଡେଟ୍ ଦେବେ, କେଉଁ ଡେଟ୍ରେ ଆପଣମାନେ ଯାଇଥିଲେ ବୋଲି, ତ ଡେଟ୍ ଦେବେ। ଆଉ ତାପରେ ନିଜର ଆଡ୍ରେସ୍ ପୁରା ସବୁ ଲେଖିବେ, ସବୁ ଆଡ୍ରେସ୍ ଦେବେ, ଇମେଲ୍ ID ସବୁ ଦେବେ। ଆଉ ତାପରେ ଆପଣମାନେ ବସିବେ। ଆପଣମାନଙ୍କ ଯେତେବେଳେ ସିରିଏଲ୍ ପାଳି ପଡ଼ିବ, ଆପଣମାନେ ଭିତରକୁ ଯିବେ, ତ ସେ ଡାକିବେ। ତ ଭିତରକୁ ଆମେ ଗଲେ, ଗଲା ପରେ ସେମାନେ ପଚାରିବେ ଯେ ତୁମର କ'ଣ, ତୁମେ କ'ଣ କରୁଛ? ଯଦି ତୁମେ ହାଉସ୍ ୱାଇଫ୍, ତ ଏକ୍ସଟ୍ରା ଆଉ କ'ଣ ତୁମର ଅଛି, କ୍ୱାଲିଫିକେସନ୍ କ'ଣ, କ'ଣ ତୁମେ କରୁଛ, କେଉଁଥିରେ ତୁମର ରୁଚି, ସେଇ ହିସାବରେ ସେମାନେ ସେଇ ନାଁ ଦେଇକି ଦିଦି ବୋଲି ନାଁ ଦେବେ ନା, ସେଇଥିପାଇଁ। ଆଉ ନାଚ ଗୀତରେ ଇଣ୍ଟରେଷ୍ଟ ଅଛ କି ନାହିଁ? ଆଉ ମୋତେ ବି ସେମିତି ପଚାରିଲେ। ତ ଆପଣମାନେ ତ ଜାଣିନାହାନ୍ତି ମୁଁ କ'ଣ କରୁଛି ଏକ୍ସଟ୍ରା, ତ ୟୁଟ୍ୟୁବ୍, ଆଉ ଆପଣମାନେ ଜାଣିନାହାନ୍ତି ମୁଁ ଗୋଟେ ବିଜନେସ୍ ବି କରୁଛି। ଆଉ ଆକ୍ଚୁଆଲି ଚୁଡ଼ି, ଷ୍ଟେସନାରୀ ଜିନିଷ ଯେତେ ସବୁ, ମୁଁ ତାର ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି। ବହୁତ ଦିନ ହେଇଗଲାଣି ବିଜନେସ୍ କରୁଛି। ତ ମୁଁ ଆପଣମାନଙ୍କୁ ସେଇଟା କେବେ ସେୟାର କରିନି। ସେଇଟା କରିବି ବୋଲି ଭାବେ, କିନ୍ତୁ କରିପାରେନି। ତ ମୁଁ ଆଣିକି ଜିନିଷ ଘରେ ବିକ୍ରି କରୁଛି, ଆସୁଛି ଲୋକ ନେଉଛନ୍ତି। ତ ସେଇଟା ମୁଁ ପରେ ଆପଣମାନଙ୍କୁ ବି ଦେଖେଇଦେବି, କ'ଣ କ'ଣ ସବୁ ରଖୁଛି, କ'ଣ ନାହିଁ, ସବୁ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବି। ଆଉ ମୁଁ ସେମାନଙ୍କୁ କହିଲି ଯେ ମୁଁ ଗୋଟେ ବିଜନେସ୍ କରୁଛି ନା, କ'ଣ ପାଇଁ ଆପଣମାନେ ବିଜନେସ୍, କ'ଣ ପାଇଁ ବିଜନେସ୍ କଲେ, କ'ଣ ପାଇଁ ଭାବିଲେ ବିଜନେସ୍ କରିବା ପାଇଁ, ଏସବୁ ମୋତେ କୋଶ୍ଚିନ୍ ଆସିଲା। ଯେହେତୁ ଏଠି ଦୋକାନ ବଜାର ନାହିଁ, ତ ସେଇଥିପାଇଁ ଲୋକ ବି କହିଲେ କି ଏଠି ଗୋଟେ ଦୋକାନ କିଏ ରଖିଲେ ଜିନିଷ ଭଲ ସେଲ୍ ହେବ। ତ ସେଇଥିପାଇଁ ସେଇଟା ହିଁ ମୁଁ କହିଲି। ଆଉ କହିଲି ୟୁଟ୍ୟୁବ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ତ ସେ କହିଲେ ୟୁଟ୍ୟୁବ୍ କରିବା ପାଇଁ କ'ଣ ପାଇଁ ଭାବିଲେ, ଆଉ କ'ଣ ପାଇଁ ଭାବିଲେ, ତୁମେ ଏମିତି କ'ଣ ଦେଉଛ ଯେ ୟୁଟ୍ୟୁବ୍ରେ ଆପଣମାନଙ୍କୁ ମାନେ ସମସ୍ତେ ମୋତେ କ'ଣ ପାଇଁ ସବସ୍କ୍ରାଇବ୍ କରିବେ? ତ ଏମିତି ସେ କୋଶ୍ଚିନ୍ ସବୁ ପଚାରିଲେ। ଆଉ ଗୀତ ଗାଇବା ପାଇଁ କହିଲେ। ଗୋଟେ ଗୀତ ମୁଁ ଗାଇଲି। ଆଉ କ'ଣ ଗୀତ ଗାଇଲି ସେଇଟା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିକି କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗାଇକି ଶୁଣେଇଦେବି କ'ଣ ମୁଁ ଗାଇଥିଲି। ତ ସରି, ମୁଁ କହୁନା, ତଣ୍ଟି ମୋର କେମିତି ଗୋଟେ ହେଉଛି। ଆଉ ସେଠୁ ଆମର ପ୍ଲାନିଂ ହେଲା, ତ ଜଲ୍ଦି ତ ସରିଗଲା, ତ ସେଇଥିପାଇଁ ଭାବିଲୁ ଟିକେ ଚାଲ ପୁରୀ ବୁଲିକି ପଳେଇ ଆସିବା। ତ ସେଇଥିପାଇଁ ଆମେ ପୁରୀ ପଳେଇଲୁ। ଆଉ ପୁରୀରୁ ମୁଁ କ'ଣ କ'ଣ କିଣିଲି, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ କିଣିଛି। ତ ଫାଷ୍ଟ ତ ମୁଁ ଏଠି ଆମର ଲଡୁ ଗୋପାଳର ମୂର୍ତ୍ତି ଗୋଟେ ନେଇକି ଆସିଛି। ଦେଖିପାରୁଥିବେ, ଲଡୁ ଗୋପାଳର ମୂର୍ତ୍ତି ଗୋଟିଏ। ମୁଁ ବହୁତ ଏଇଟାକୁ ଖୋଜୁଥିଲି, ତ ଫାଇନାଲି ମୋତେ ମିଳିଗଲା। ତ ଲଡୁ ଗୋପାଳ ର ବାବା ଟିକେ ଦେଖେଇଦିଏ। ତ ଲଡୁ ଗୋପାଳକୁ ଆଣିଛି, ତାଙ୍କ ପାଇଁ ଖାଲି କପଡ଼ା ଆଣିବାର ଅଛି। ଆଉ ଠାକୁରଙ୍କ ପାଇଁ ଗୋଟେ ବନା ଚାଲିଛି ଆମର, କ'ଣ କହିଲେ, ମନ୍ଦିର ଟାଇପ୍ର ଗୋଟେ ବନା ହେଉଛି। ତ ସେଇଟା ଆଣିଲା ପରେ ମୁଁ ସବୁ ଠାକୁରଙ୍କୁ ସଜେଇକି ରଖିବି। ଆଉ ଯେହେତୁ ପୁରୀ ଯାଇଛି, ମୋ ପାଖେ ବି ଠାକୁରଙ୍କର ଗୋଟେ ମୂର୍ତ୍ତି ନଥିଲା, ତ ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ଆସିଛି। ତ ଦେଖିପାରୁଥିବେ, ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ଆସିଛି। ଜୟ ଜଗନ୍ନାଥ। ଆଉ ଇଏ ହେଉଛନ୍ତି ବଳଭଦ୍ର, ଆଉ ଇଏ ହେଉଛନ୍ତି ସୁଭଦ୍ରା।
ଜଗନ୍ନାଥ। ଏ ସୁଭଦ୍ରା।
ତ ଦେଖନ୍ତୁ, ମୁଁ ତିନି ମୂର୍ତ୍ତିକୁ ନେଇକି ଆସିଛି ପୁରୀରୁ। ତ କେମିତି ଲାଗୁଛି? ଏ ମୁଣ୍ଡ ଛାଡ଼। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ବହୁତ ବଢ଼ିଆ ଲାଗୁଛି। ଆଉ ଭଲ ରେଟ୍ରେ ବି ମିଳୁଛି, କାହିଁକିନା କଟେଇଲେ ତ ଆହୁରି ରେଟ୍ ବି ମୂଲ୍ୟ କଟେଇ ହେବ, କିନ୍ତୁ ଆମକୁ ପଡ଼ିଗଲା 400 ପଡ଼ିଲା। ତ 400 ଟଙ୍କାରେ ନେଇକି ପଳେଇ ଆସିଛୁ ଆମେ। ଆଉ ୟାକୁ ନେଇକି ଆସିଲି। ଯେତେବେଳେ ମୁଁ ବନେଇବି, ଠାକୁରଙ୍କର ମନ୍ଦିରଟା ବନେଇ ସରିବ, ତ ସେତେବେଳେ ମୁଁ ଠାକୁରକୁ ରଖିବି। ତ ଆସିଲା ପରେ ମୁଁ ଆମର ଟ୍ରେଣ୍ଡସରେ ଏଠି ମାନେ ଅନୁଗୁଳରେ ଟ୍ରେଣ୍ଡସରୁ ଥରେ ହଜବେଣ୍ଡ ଡ୍ରେସ୍ କିଣିଥିଲେ, ତ ସେଠି କୁପନ୍ ଥିଲା, ତ ସେଇ କୁପନ୍ରେ ଆମର କିଛି କିଣିବାର ଥିଲା। ତ ପୁରୀରୁ ମୁଁ ଏତିକି ଆଣିଛି। ଆଉ ଲଗେଇଥିଲି ବେକରେ ଗୋଟେ ଦେଖିଥିବେ, ତ ସେଇଟା କିଣି ଦେଇଥିଲି ସେଇଠି ଲଗେଇବା ପାଇଁ। ମୁଁ ମାନେ କିଛି ଆଉ ନେଇନଥିଲି ନା ଲଗେଇବା ପାଇଁ। ତ ଟ୍ରେଣ୍ଡସରୁ କିଛି କପଡ଼ା କିଣିଥିଲି, କୁପନ୍ ଥିଲା ଆମର, ଫ୍ରି ଅଫର୍ ଥିଲା, ତ ସେଇଥିପାଇଁ ଟ୍ରେଣ୍ଡସରୁ କିଛି କପଡ଼ା କିଣିଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଗୋଟେ ମୋ ପାଇଁ ଗୋଟେ କୁର୍ତ୍ତୀ କିଣିଛି। ରଖିଦିଅ ବାବା, ରଖିଦିଅ। ତ ଦେଖିପାରୁଥିବେ, ଏଇଟା ହେଉଛି କୁର୍ତ୍ତୀ। ଟ୍ରେଣ୍ଡସ୍ ଯେହେତୁ ଟିକେ ରେଟ୍ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ ଏଇ କୁର୍ତ୍ତୀଟା। ତ ଏଇ କଲର୍ର ବି ମୁଁ ଖୋଜୁଥିଲି, ତ ମୋତେ ଭଲ ଲାଗିଲା, ସେଇଥିପାଇଁ ନେଇ ଆସିଲି। ଆଉ ୟାର ପ୍ରାଇଜ୍ ଅଛି 1299 ଅଛି। ତ ଭଲ ଲାଗିଲା। ଆଉ ତା ସହିତ ଗୋଟେ ଲେଗିନ୍ସ ବି ଗୋଟେ ନେଇକି ପଳେଇ ଆସିଲି, ଯେଉଁଟା ଆଙ୍କେଲ୍ ପର୍ଯ୍ୟନ୍ତ ହେବ, ସେଇ ଲେଗିନ୍ସ ଗୋଟେ ନେଇକି ଆସିଛି, ହ୍ୱାଇଟ୍ ବାଲାଟା। ତା ସହିତ ହ୍ୱାଇଟ୍ଟା ହିଁ କମ୍ବିନେସନ୍ଟା ଭଲ ଲାଗିବ। ତ ଆଉ ନେଇକି ଆସିଛି, ଶୀତ ଦିନ ଆସୁଛି, ତାପରେ ମୋର ପ୍ୟାଣ୍ଟ ବି ମାନେ ଆଉ ବେଶୀ ନାହିଁ, ତ ସେଇଥିପାଇଁ ଏଇଠୁ ଗୋଟେ ନେଇକି ଆସିଛି ଗୋଟେ ପ୍ୟାଣ୍ଟ। ଏସବୁ ଶୀତ ଦିନେ ବି ଦରକାର ହେବ, ରାତିରେ ପିନ୍ଧିକି ଶୋଇବା ପାଇଁ, ଏକ୍ସରସାଇଜ ସକାଳୁ କରିବା ପାଇଁ ବି ଭଲ ଲାଗିବ। ତ ଏଇଟା ଗୋଟେ ନେଇକି ଆସିଛି, ଆଉ ଏଇଟା ଗୋଟେ ନେଇ ଆସିଛି, ଦୁଇଟା ନେଇକି ଆସିଛି। ଜଗର୍ସ ପ୍ୟାଣ୍ଟ ଦୁଇଟା ନେଇକି ଆସିଛି। ତ ବାସ୍, ମୋର ଏତିକି। ଆଉ ପୁଅ ପାଇଁ ସେଠୁ ନେଇକି ଆସିଲି। ଆମର ଆହୁରି ମାନେ ଆଉ କିଛି 3000 କମ୍ପ୍ଲିଟ୍ କରିବାର ଥିଲା, ତ ସେଇଠି ସେଇତକ ମୋର ହେଇଗଲା। ତ ବାସ୍, ଆଉ ପୁଅ ପାଇଁ ଖାଲି ନେଇକି ଆସିଲୁ। 3300 କି 400 ଏମିତି ହେଇଯାଇଥିଲା, 300 ହଁ। ତ ଏଇଟା ପୁଅ ପାଇଁ ଗୋଟେ ଟି ସାର୍ଟ ନେଇକି ଆସିଲୁ। ଏଇଟା ହେଉଛି 300, 299। ଆଉ ଏଇଟା ତାର ପ୍ୟାଣ୍ଟ ଗୋଟେ ଆଣିଛୁ, ତ ଏଇଟା ପଡ଼ିଲା ବି 399 ପ୍ୟାଣ୍ଟ। ତ ଏତିକି ଆଣିଲୁ ସେଇଠୁ। ତାପରେ ଆମେ ପଳେଇ ଗଲୁ ଏମ୍ ବଜାର। ଏଇଟା ଦେଖିପାରୁଥିବେ, ଏମ୍ ବଜାର ଯାଇଥିଲୁ। ଆଉ ଏମ୍ ବଜାରରୁ ବଡ଼ ପୁଅ ପାଇଁ ଆଣିଲୁ, କାହିଁକିନା ବଡ଼ ପୁଅ ପାଇଁ ପ୍ୟାଣ୍ଟ ଭଲସେ ମିଳୁନି। ତାପରେ ତା ପାଇଁ ପ୍ୟାଣ୍ଟ ଦୁଇଟା ନେଇକି ଆସିଲି। ତ ଏଇଟା ଗୋଟେ ପ୍ୟାଣ୍ଟ ଆଉ ଏଇଟା ଗୋଟେ ପ୍ୟାଣ୍ଟ ତା ପାଇଁ ନେଇକି ଆସିଲୁ। ଆଉ ଗୋଟେ ଗଞ୍ଜି ଗୋଟେ ହାଫ୍ର, ତା ପାଇଁ ଗୋଟେ ଗଞ୍ଜିଟେ ଆଣା ହେଲା। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ଆଉ ଛୁଆମାନଙ୍କୁ ତାଙ୍କ ଭଉଣୀ ରାକ୍ଷୀ ବାନ୍ଧିବ, କାହିଁକିନା ମୋ ଦେଢ଼ଶୁର ଝିଅ ସେ ରାକ୍ଷୀ ବାନ୍ଧିବେ, ତ ତାଙ୍କୁ ତ କିଛି ଗିଫ୍ଟ ଦେବାକୁ ପଡ଼ିବ। ତ ରଖିଦିଅ। ତ ତା ପାଇଁ ବି ଆମେ ଗୋଟେ ଡ୍ରେସ୍ ନେଇକି ଆସିଛୁ। ଛୁଆମାନେ ତାକୁ ଗିଫ୍ଟ ଦେବେ ଗୋଟେ ଡ୍ରେସ୍। ତ ମୋ ଦେଢ଼ଶୁର ଝିଅଙ୍କ ପାଇଁ, ତା ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଛୁ। ତ ଏଇଟା ହେଉଛି ତାର ଟପ୍, ଏମିତି ତଳେ ଅଛି, ଆଉ ଏଇଟା ଅଣ୍ଟାରେ ବାନ୍ଧିବା ପାଇଁ ବି ଅଛି। ଏଇଟା ହେଉଛି ତାର ସ୍କର୍ଟଟା ଆଣିଛି, ସ୍କର୍ଟ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସ୍କର୍ଟ ଆଉ ସେଇଟା ହେଉଛି ଟପ୍। ତ ବାକି ବହୁତ ବଢ଼ିଆ ଲାଗୁଛି କଲର୍ଟା। ଏ କଲର୍ ସହିତ ଯେକୌଣସି କଲର୍ ବି ପିନ୍ଧିପାରିବେ। ଯେମିତିକି ତାଙ୍କର ବହୁତ ଗୁଡ଼ାଏ, ମୁଁ ଯେତିକି ଦେଖିଛି, ବହୁତ ଗୁଡ଼ାଏ ଟପ୍ସ ଅଛି। ତ ଟପ୍ସ ସହିତ ସ୍କର୍ଟ ଦରକାର, ସ୍କର୍ଟ ବେଶୀ ନଥିଲା। ଥରେ ନାନୀ କହୁଥିଲେ, ମାନେ ମୋ ଯା, ସେ ଥରେ କହୁଥିଲେ ତ ସ୍କର୍ଟ ଯେବେ ଆଣିବୁ ଆଉ ନେକ୍ସଟ ଟାଇମ୍ ତା ପାଇଁ ଡ୍ରେସ୍, ସ୍କର୍ଟ ଟାଇପ୍ର ଡ୍ରେସ୍ ଆଣିବୁ, ତ ଟପ୍ରା ସବୁଗୁଡ଼ା ପିନ୍ଧି ହେବ ଯେମିତି। ତ ସେଇଥିପାଇଁ। ଆଉ ଆସିଲା ବେଳକୁ ଫ୍ରେଣ୍ଡସ୍, ଗଲା ବେଳକୁ ଆମେ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଟିକେ ଯାଇଥିଲୁ, କିନ୍ତୁ ମାର୍କେଟ ବିଲ୍ଡିଂରେ କିଛି ଝଗଡ଼ା ହେଇଥିଲା, ସେଇଟା ବନ୍ଦ ହେଇକି ଥିଲା। ତ ଭାବିଲୁ ଫେରିଲା ବେଳକୁ କାଳେ ଖୋଲା ଥିବ। ଫେରିଲା ବେଳକୁ ଗଲୁ ବି ସେଠିକି, ସେତେବେଳେ ବି ମାର୍କେଟ ବିଲ୍ଡିଂ ବନ୍ଦ ଥିଲା। ତ ବାହାରେ ଯେଉଁ ଦୋକାନ ଗୁଡ଼ାକ ଥିଲା, ତ ସେଇଠୁ ମା କିଣିଲା, ସେ ବାପା ପାଇଁ ମା ପାଇଁ ସ୍ଲିପର୍ ହଳଟେ କିଣିଲେ। ତ ତାପରେ ପୁଅ କହିଲା ଯେ ବଡ଼ ପୁଅ ତାର ସ୍ଲିପର୍ ଛିଡ଼ି ଯାଇଥିଲା, ତ ତା ପାଇଁ ସ୍ଲିପର୍ ହଟେ, ଏଇ ସ୍ଲିପର୍ ହଳଟା ତା ପାଇଁ ନେଇକି ଆସିଲି। ହଁ, ବର୍ଷା ବହୁତ ଜୋରରେ ବାହାରେ ହେଉଛି। ତ ଏଇଟା ସ୍ଲିପର୍ ତା ପାଇଁ ନେଇକି ଆସିଲି, ପୁଅ ପାଇଁ ଏଇଟା। ଆଉ ଏଇଟା ଭଲ ଲାଗୁଛି, ଏଇଟା ମୋତେ ବି ଆକ୍ଚୁଆଲି ହେଉଛି। ଏ ସ୍ଲିପର୍ଟା ପୁଅ ପାଇଁ ଆଣିଲି। ଆଉ ମୋ ପାଇଁ ସ୍ୟାଣ୍ଡେଲ୍ ହଳଟେ ଆଣିଲି, କାହିଁକିନା ମୋର ସ୍ୟାଣ୍ଡେଲଟା ସବୁ ଛିଣ୍ଡି ଯାଉଛି, ତ ସେଇଥିପାଇଁ ସ୍ୟାଣ୍ଡେଲ୍ ହଳଟେ ନେଇକି ଆସିଲି। ଏ ସ୍ୟାଣ୍ଡେଲଟା କେମିତି ଲାଗୁଛି କହିବେ। ଆଉ ଉଚ୍ଚା କହିଲେ ଏତିକି ଅଛି ହିଲ୍। ସ୍ୟାଣ୍ଡେଲ୍ ଦୁଇଟା କହିବେ କେମିତି ଲାଗୁଛି। ଟିକେ ପିଙ୍କିସ୍ କଲର୍ ଟିକେ ଅଛି, ବେବି ପିଙ୍କ ଟାଇପ୍ର ଟିକେ କଲର୍ ଅଛି। ତ ବାସ୍ ଏତିକି ଜିନିଷ ନେଇକି ଆସିଲି। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କହିବେ। ଆଉ ସେମାନେ କହିଛନ୍ତି, ଦିଦି ନମ୍ବର ୱାନ୍ରେ ସେ କହିଛନ୍ତି ତ ଫୋନ୍ କରିକି ଡାକିବେ ବୋଲି, ତ ଦେଖାଯାଉ, ବାସ୍ ସେଇ କଲ୍କୁ ହିଁ ଅପେକ୍ଷା। ଆଉ ଆଜି ମୁଁ ବସେଇ କ'ଣ କରିବି କହିଲେ, ଘରୁ ଆଣିଥିଲେ ତାଳ ମଣ୍ଡି ଆସିଲା ବେଳେ, ତ ମଣ୍ଡି ଅଛି। ଆଉ ମୁଁ ଚାଉଳ ବି ମାନେ ଗୁଣ୍ଡ କରିଦେଇଛି। ସେ ଚାଉଳ ଗୁଣ୍ଡକୁ ମିଶେଇକି ମୁଁ ଆଜି ପିଠା କରିବି, ତାଳ ପକୁଡ଼ି କରିବି। ଆଉ ବର୍ଷା ବି ଆଜି ପ୍ରବଳ ହେଲାଣି, ଆଉ ବର୍ଷା ପାଗରେ ଭଲ ଲାଗିବ। ବିରି ବି ବତୁରେଇ ଦେଇଛି, ଛୁଆମାନଙ୍କ ପାଇଁ ବିରି ବରା ବି କରିଦେବି। ଯେହେତୁ ସେ ତାଳ ପକୁଡ଼ି ଖାଇବା ପାଇଁ ସେତେ ସାନ ପୁଅଟା ଖାଇବନି, ବଡ଼ ପୁଅଟା ଟିକେ ଖାଇବ, କିନ୍ତୁ ସେମାନଙ୍କ ପାଇଁ ତାଳ ପକୁଡ଼ି ତ ଖାଇବେନି, ତ ସେଥିପାଇଁ ବରା ବନେଇଦେବି। ତ ବାସ୍ ଆଜିର ଏଇଆ ଥିଲା ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ଆପଣମାନଙ୍କୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନାଇଁ ନା, ତ ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye. So friends, ଏଠି ସନ୍ଧ୍ୟା ହେଇଗଲାଣି, ତ ମୁଁ ତାଳ ପିଠା ଏବେ କରିବା ପାଇଁ ଯାଉଛି, ଯେଉଁଟାକି ମଣ୍ଡି ଘରୁ ଆସିଥିଲା। ତ ଏସବୁ ସିଝେଇକି ରଖିଦେଇଥିଲି ଆଉ ଥରେ, ତ ସେ ଅଳ୍ପ ସିଝେଇଥିଲେ, ତ ଆଉ ଥରେ ସିଝେଇକି ରଖିଦେଇଥିଲି। ତ ଥଣ୍ଡା ହେଲା ପରେ ମୁଁ ଚାଉଳ ଗୁଣ୍ଡ କରିଦେଇଥିଲି, ତାକୁ ମିଶେଇଦେଲି। ତ ଏବେ ମୁଁ ଦୁଇ ପ୍ରକାରର ଆକ୍ଚୁଆଲି ପିଠା ବନେଇବି। ଏଇଟା ହେଉଛି ଗୋଟେ ପକୁଡ଼ି ଟାଇପ୍ର, ତେଲରେ ଛାଣି ଦେଉଛି। ଆଉ ଏଇଟା ଭଲ ଲାଗେ, କିନ୍ତୁ ବର୍ଷା ପାଗକୁ ବହୁତ ବଢ଼ିଆ ଲାଗେ। ଯେମିତି ବର୍ଷା ହେଉଛି ନା, ବହୁତ ବଢ଼ିଆ ଲାଗୁଛି ବର୍ଷା ପାଗରେ ଖାଇବା ପାଇଁ। କିନ୍ତୁ ଦେହ ପାଇଁ କ୍ଷତିକାରକ, ଯେହେତୁ ତେଲ ଜିନିଷଟା ଅଧିକ ଅଧିକ ତେଲ ପିଇଯାଏ ଏବେଟା, ତ ଦେହକୁ ତେଲ ଯିବ, ତ ଟିକେ କ୍ଷତିକାରକ। କିନ୍ତୁ ଆଉ ଗୋଟେ ମୁଁ ବନେଇଦେବି ଆପଣମାନଙ୍କୁ, ସେଇଟା ଦେଖେଇଦେବି। କିନ୍ତୁ ସେଇଟା ବହୁତ ବଢ଼ିଆ, ଦେହ ପାଇଁ ଭଲ, ଯେଉଁଟାକି ସିଝା ପିଠା ଟାଇପ୍ର ସିଏ। ତ ଦେଖନ୍ତୁ ଫାଇନାଲି କେମିତି କ'ଣ ହେଉଛି। ଆଉ ପୁରା ଲାଲ ଲାଲ କରିବେ, ଭିତରଟା ସିଝିଯିବା ଭଳି। ତ ତାପରେ ତାକୁ ବାହାର କରିବେ। ଆଉ ମୁଁ ବେଶୀ ବି ଛାଣି ନଥିଲି, ଏତିକି ଜମା ଛାଣିଲି। ଆଉ ଆରଟା ସିଝା ପିଠାକୁ ଗୋଟେ ଭାରି ବସେଇଲି। ତ ବାସ୍ ସେତିକି ହିଁ ଆମର ରାତିରେ ଡିନର୍ ହେଇଗଲା। ତ ଦେଖନ୍ତୁ, ଏତିକି ହେଇଗଲା ପୁରା, ଆଉ ସଫ୍ଟ ପୁରା, ବହୁତ କଅଁଳିଆ ହେଇକି ଅଛି। ବହୁତ ଗରମ ଅଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି। ତ ତାପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ପିଠଉ। ତ ତାପରେ ଏଇଟା ମୁଁ ଇଡ଼ଲି ଆକ୍ଚୁଆଲି ବନଉଛି, ସିଝା ପିଠା। ଏପଟେ ପାଣି ଫୁଟିଲାଣି, ତ ଇଡ଼ଲି ବନେଇ ଦେଉଛି। ସିଝାଟା ଖାଇଲେ ଦେହ ପାଇଁ ଭଲ, ତ ସେଇଥିପାଇଁ ମୁଁ ସିଝେଇ ଦେଇଛି। ଆଉ ଏବେ ତାକୁ ଲିଡ଼୍ ବନ୍ଦ କରିଦେବା, ତାକୁ ବସେଇଦେବା, 10-15 ମିନିଟ୍ ଖଣ୍ଡେ ବସେଇଦେବା। ତ ତାପରେ ଓହ୍ଲେଇକି ଆପଣମାନେ ଦେଖିବେ, ବହୁତ ବଢ଼ିଆ ସଫ୍ଟ ଅଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି, ଖାଇବା ପାଇଁ ବି ବହୁତ ବଢ଼ିଆ। ଆଉ ବହୁତ ଜଲ୍ଦି ଜଲ୍ଦି ପୁରା ଛାଡ଼ି ଯାଉଛି। ଆଉ ଦେଖିପାରୁଥିବେ, ମାନେ ଟିକେ ଓଦା କରିଦେଇଥିଲି, ତାପରେ ତେଲ ଟିକେ ଗ୍ରୀସ୍ କରିଦେଇଥିଲି, ତ ତାକୁ ବସେଇଥିଲି। ତ ଏବେ ଫାଇନାଲି ହେଇଗଲା, ତ ଏବେ ରେଡ଼ି ହେଇଗଲା। ତାପରେ ରାତିରେ ଆଜି ଏଇସବୁ ଖିଆ ହେବ, କାହିଁକିନା ଡିନରରେ ରୁଟି ବି ହେଇଛି। ତ ଅଳ୍ପ ରୁଟି, ଆକ୍ଚୁଆଲି ମୁଁ ତ ରୁଟି ଖାଇବିନି, ଖାଲି ହଜବେଣ୍ଡଙ୍କ ପାଇଁ ରୁଟି କରିଦେଇଛି ଦୁଇ ଖଣ୍ଡ। ଆଉ ସେ ସିଝା ବି ବେଶୀ ଖାଆନ୍ତିନି, ତ ସିଝାରୁ ଦୁଇଟା ପିଠା ଖାଇଲେ ସେ ଇଡ଼ଲି, ଆଉ ଯେଉଁ ପକୁଡ଼ି ବନେଇଥିଲି, ପକୁଡ଼ି ଯୋଡ଼େ ଖାଇଲେ, ଆଉ ଦୁଇଟା ରୁଟି ଖାଇଲେ। ଆଉ ମୁଁ ଏଥିରୁ ତିନିଟା ଖାଇଲି ଆଉ ପକୁଡ଼ି ଯୋଡ଼େ ଖାଇଲି। ବାସ୍ ସେତିକି ହିଁ ହେଇଗଲା ଆମର ଡିନର୍। ଆଉ ପୁଅ ଦୁଇ ଜଣ ଯାକ ତ ରୁଟି ଖାଇଲେ, ଯେହେତୁ ତରକାରୀ ଥିଲା, ଦିନବେଳୁ ରଖିଦେଇଥିଲି, ଗୋଟେ ତରକାରୀ ବନେଇ ଦେଇଥିଲି, ତ ତାକୁ ରଖିଦେଇଥିଲି। ତ ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ମୁଁ ତାକୁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ପୁରୀରୁ ମୁଁ ଯାହା ଯାହା ସବୁ ଜିନିଷ କିଣିକି ଆଣିଲି, ତ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋର ଡ୍ରେସ୍ ସବୁ ମୁଁ ଟ୍ରେଣ୍ଡସରୁ କିଣିକି ଆଣିଲି, ତ ସେସବୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି ନିଶ୍ଚୟ କହିବେ। ଆମ ଆଡ଼େ ତ ପ୍ରବଳ ବର୍ଷା ହିଁ ହେଉଛି, ଏବେ ଚାଲିଛି ବର୍ଷା, ସବୁଆଡ଼େ ଚାଲିଛି। ତ ଆପଣମାନଙ୍କ ଆଡ଼େ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଆଡ଼େ କେମିତି ବର୍ଷା ହେଉଛି କମେଣ୍ଟ କରିକି କହିବେ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ଏତିକି ଆମର ଖାଇବା ଡିନର୍ ଆଜି ରାତିରେ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ଦମଦାର ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ।